22 ବର୍ଷ ହେଲାଣି ମୁଁ ମରି ମରି ବଞ୍ଚୁଛି। ଏଇଟା ନାହିଁ ଯେ କେସ୍ଟା ହେଇଗଲା, ତାପରେ କେସ୍ଟା ସେଥିରେ ସରିଗଲା। ବହୁତ କଷ୍ଟ ପାଇଛି, ବହୁତ ଷ୍ଟ୍ରଗଲ୍ କରିଛି। ମୋତେ ପ୍ରାଣରେ ମାରିଦେବାକୁ ଚେଷ୍ଟା କରିଛନ୍ତି। ମୋ ଘରକୁ ପଥର ମାରିଛନ୍ତି। ଯବାନମାନେ ଆସି ମୋ ଘରକୁ ପଥର ମାରିକି ମୁହଁ ପାଟି ତ କୁହାହେଇଛି, ମୁହଁ ପାଟି କରିକି ବନ୍ଦ କରି ରହ ବୋଲି ମୋତେ ଥ୍ରେଟନିଂ ଦେଉଥିଲେ। ମୋ ଘରେ ମୁଁ ରହିପାରିଲିନି, ମୋତେ ଏତେ ହଇରାଣ କଲେ। ବହୁତ ଷ୍ଟ୍ରଗଲ୍ ମୁଁ କରିଛି ଏ 20 ଇୟର୍ସରେ। ଶେଷରେ ଯାହା ହଉ, ସୁଧାଂଶୁ ଷଡ଼ଙ୍ଗୀ ସରକାର ଉଦ୍ୟମରେ ସେ ଧରା ପଡ଼ିଛି ବିବନ ବିଶ୍ୱାଳ। କେତେ ଗୁଡ଼ିଏ ଗୋଟେ ଗ୍ରୁପଟେ ଲୋକ ଆସିକି, ହଁ, ଥ୍ରେଟନିଂ ଦେଉଥିଲେ, ମାରିଦେବାକୁ ଚେଷ୍ଟା କରୁଥିଲେ ପ୍ରାଣରେ ପୁରା।
କ'ଣ ପାଇଁ?
ମୁଁ ପାଟି ବନ୍ଦ କରିକି ଘରେ ବସେ ବୋଲି ଥ୍ରେଟନିଂ ଦେଉଥିଲେ। ସେଇଟା ସେମାନେ ଆନ୍ସର୍ କରିପାରିବେ। CBI ଭଳିଆ ସଂସ୍ଥା ଯେଉଁଠି ଚୁପ୍ ବସିଗଲା, ନିଶ୍ଚୟ ମୁଁ I am very grateful to Sudhanshu Sarangi sir. ଅସମ୍ଭବକୁ ସେ ସମ୍ଭବ କରି ଦେଖେଇଦେଲେ। ମୁଁ କିଛି ଜାଣିନଥିଲି। କିଏ ତ କହୁଥିଲା ସେ ମରିଯାଇଛି, କିଏ କହିଲା ତାକୁ ସେ ମରିଯାଇଛି, କିଏ କହିଲା ତାକୁ ବାହାରକୁ ବାହାର କରିଦେଇଛନ୍ତି, କଣ୍ଟ୍ରି ବାହାରୁ ବାହାର କରିଦେଇଛନ୍ତି। ତେଣୁ ସବୁ କିଛି କିଛି ଶୁଣିବାକୁ ମିଳୁଥିଲା। କିନ୍ତୁ ମୁଁ ବହୁତ ଆକ୍ଚୁଆଲି ମୋର ଇଏ ହୋପ୍ ବହୁତ କମିଯାଇଥିଲା ସେ ଧରା ପଡ଼ିବ ବୋଲି।
ମ୍ୟାଡ଼ାମ, ଏ 22 ବର୍ଷ ଭିତରେ ଆପଣଙ୍କୁ କେବେ ବିମନ ବିଶ୍ୱାଳ ସେମିତି କେବେ କଣ୍ଟାକ୍ଟ କରିଛି, ଧମକ ଦେଇଛି କି?
ଡାଇରେକ୍ଟଲି?
ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି?
ନାଇଁ, ଡାଇରେକ୍ଟଲି ନାଇଁ, ଇନଡାଇରେକ୍ଟଲି ତ ମୋତେ ଥ୍ରେଟନିଂ ଦେଉଥିଲେ ନା, ମୁହଁ ବନ୍ଦ କରିକି ପାଟି ଭିତରେ ଘର ଭିତରେ ବସେ ବୋଲି। ଏଇ ତିନି ଜଣ ହେଉଛନ୍ତି ଗ୍ୟାଙ୍ଗ ରେପ୍ ଆକ୍ୟୁଜ୍ଡ।
ଆଉ ସେମାନେ ଆପଣଙ୍କ ସହିତ ରାଗ ରଖିଥିଲେ କି ପୂର୍ବରୁ, ଏ ଘଟଣା ଘଟିବା ପୂର୍ବରୁ?
ଯେଉଁମାନଙ୍କ ନାଁରେ ମୁଁ କେସ୍ ଫାଇଲ୍ କରିଥିଲି, ସେମାନେ ରିଭେଞ୍ଜ ନେବା ପାଇଁ ଏଇଟା କରେଇଥିଲେ। ଯାହା ଯାହା ନାଁରେ ମୁଁ କେସ୍ ଫାଇଲ୍ କରିଥିଲି, ଇନ୍ଦ୍ରଜିତ ରାୟ, ଜେ ବି ପଟ୍ଟନାୟକ, ହଁ, ଆଗ ଜେ ବି ପଟ୍ଟନାୟକ ବଞ୍ଚିଥିଲା ବେଳେ କେସ୍ଟା ଆସିବାର ଥିଲା। ବହୁତ ବେଶୀ, ବହୁତ ବେଶୀ ଟାଇମ୍ ଲାଗିଗଲା। ସେ କିଏ କରିଥିଲା କନ୍ସପିରେସି ଆଙ୍ଗେଲଟା, ସେଇଟା ବି CBI ଉପରେ ଡିପେଣ୍ଡ କରୁଛି। ସେମାନେ ସଲ୍ଭ କରିବା କଥା କନ୍ସପିରେସି ଆଙ୍ଗେଲ, କିଏ ଏଇ କ୍ରାଇମ୍ଟାକୁ କରେଇଥିଲା। ସେଇଟା ମୁଁ ଆଶା କରୁଛି ଯେ CBI at least ସେତିକି ଇନଭେଷ୍ଟିଗେଟ୍ କରିବେ ଆଉ ବାହାର କରିବେ। ଫାଶୀ ମିଳୁ, ଫାଶୀ ନହେଲେ ଲାଇଫ୍ ଲଙ୍ଗ୍ ଜେଲ୍ ମିଳୁ, ଯେତେ ଦିନ ବଞ୍ଚିବ ଜେଲ୍ରେ ରହୁ।